ଆସନ୍ତାକାଲିଠାରୁ ବନ୍ଦ ରହିବ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଓ ବିଦେଶାଗତ ପକ୍ଷୀମାନଙ୍କ ଗଣନା ପାଇଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ଜାନୁଆରୀ ୫ ତାରିଖ ଠାରୁ ୧୩ ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଗଣନା। ଏନେଇ ସୂଚନା ଦେଇଛି ବନ ବିଭାଗ। ବର୍ତ୍ତମାନ ଶୀତ କାରଣରୁ ଅନେକ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାଏ। ସେହିପରି ଏହି ସମୟରେ ଭିତରକନିକାର ଜୁଆରିଆ ଅଞ୍ଚଳ ଏବେ ଶୁଷ୍କ ଥିବାରୁ କୁମ୍ଭୀରମାନେ ଉଠିଆସି ନଦୀ ନାଳ ବନ୍ଧମାନଙ୍କରେ ରହିଥାନ୍ତି। ଫଳରେ ସେମାନଙ୍କୁ ଗଣନା କରିବାରେ ସହଜ ହୋଇଥାଏ। ଏହି ଗଣନା ପାଇଁ 9 ଦିନ ଧରି ଭିତରକନିକା ବନ୍ଦ ରହିବା ଘୋଷଣା କରାଯାଇଛି। 5ଟି ରେଞ୍ଜରେ ଏହି ଗଣନା କରାଯିବା ନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ବିଭିନ୍ନ ଗ୍ରୁପରେ କୁମ୍ଭୀର ଗଣନା ପାଇଁ ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ଏଥିପାଇଁ ବୋଟ୍ ଚଳାଚଳ ଉପରେ କଟକଣା ଲଗାଯାଇଛି। ସେହିପରି ଦୀର୍ଘ 8 ବର୍ଷ ପରେ ସୁନାବେଡ଼ା ଅଭୟାରଣ୍ୟରେ ଆରମ୍ଭ ହୋଇଛି ବାଘ ଗଣନା। ଅଭୟାରଣ୍ୟର 3ଟି ରେଞ୍ଜ ନୂଆପଡ଼ା, କୋମନା ଓ ସୁନାବେଡ଼ା ରେଞ୍ଜର 10ଟି ସେକ୍ସନରେ ଚାଲିଛି ବାଘ ଗଣନା। ତେବେ ଚଳିତ ବର୍ଷ ପର୍ଯ୍ୟନ୍ତ ଅଭୟାରଣ୍ୟରେ ବାଘ ସଂଖ୍ୟାରେ ବୃଦ୍ଧି ଘଟିଥିବା ଅନୁମାନ କରିଛି ବନ ବିଭାଗ। ତେବେ ବାଘ ଗଣନା ପାଇଁ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ କ୍ୟାମେରା ଲଗାଇଛି ବନ ବିଭାଗ। ବାଘର ପାଦ ଚିହ୍ନ ଓ ମଳ ସଂଗ୍ରହ କରି ଗଣନା କରାଯାଉଛି। ଆସନ୍ତା ଜାନୁଆରୀ 15 ତାରିଖ ସୁଦ୍ଧା ଏହି ଗଣନା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଚିଲିକାରେ ଆଜିଠୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଚିଲିକା ବନ୍ୟପ୍ରାଣୀ ଡିଭିଜନ ବାଲୁଗାଁ ପକ୍ଷରୁ ସମଗ୍ର ଚିଲିକାରେ ଦେଶୀ ଏବଂ ବିଦେଶୀ ପକ୍ଷୀଙ୍କ ଗଣନା ଆରମ୍ଭ ହୋଇଛି। ଏନେଇ ମୋଟ 21ଟି ଟିମ୍ ଗଠନ କରାଯାଇଛି। ସେଥିମଧ୍ୟରୁ 2ଟି ଟିମ୍ ସ୍ଥଳପଥରେ ରହି ଗଣନା କରିବାକୁ ଥିବାବେଳେ ଆଉ 19ଟି ଟିମ୍ ଜଳପଥରେ ରହି ବାଲୁଗାଁ, ରମ୍ଭା, ଟାଙ୍ଗୀ, ସାତପଡ଼ା ଓ ଚିଲିକା ଆଦି 5ଟି ରେଞ୍ଜର ବିଦେଶାଗତ ପକ୍ଷୀଙ୍କ ଗଣନା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରତି ଟିମ୍ରେ 5ରୁ 6 ଜଣ ପକ୍ଷୀ ଗଣନାକାରୀ ରହିଛନ୍ତି। ଏହି ଗଣନା ପ୍ରକ୍ରିୟାରେ camera, binocular, GPS, birds guide book ଆଦି ବ୍ୟବହାର କରାଯାଉଛି। ଗଣନା କାର୍ଯ୍ୟ ପାଇଁ 120ରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଆଜି ଭୋର 5ଟା 30ରୁ ଦିନ 1 ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିବ। ଏହି ସମୟରେ ଚିଲିକା ମଧ୍ୟକୁ ମତ୍ସ୍ୟଜୀବୀ ଓ ପର୍ଯ୍ୟଟକଙ୍କ ଯିବା ଉପରେ କଟକଣା ଲଗାଯାଇଛି। ତେବେ ଚଳିତ ବର୍ଷ ଚିଲିକାକୁ ପ୍ରାୟ 118ଟି ପ୍ରଜାତିର 9 ଲକ୍ଷରୁ ଅଧିକ ପକ୍ଷୀଙ୍କ ଆଗମନ ହୋଇଥିବା ଆକଳନ କରିଛି ବନ ବିଭାଗ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।